और नवीन बाबू पूरा सेटिंग कर रहे हैं बीजेपी के साथ, पांडियन जी और अश्विनी वैष्णव। हमने कहा कि उड़ीसा में एक नया कमीशन आ गया, PPC commission, Pandian Pradhan commission.
ଏଇ ଯୋଉ 1000 ଟଙ୍କାରେ ବିକ୍ରି ହେଲେ, ଯୋଉମାନେ ଲାଇନ ଲାଗିଥିଲେ, ସେଇ ପାଣ୍ଡିଆନ ବାବୁକୁ ଠିଆ କଲନି ଲାଇନରେ, ସେ ନିଜେ କହିଥାନ୍ତେ ଲୋକ।
24 ବର୍ଷର ଦୁର୍ନୀତି ଶାସନ ଯେଉଁ ବସିଛି ଆଜି ଗାଦିରେ, ତାର ଉତ୍ତର ମାଗିବା ପାଇଁ ଯାଉଛୁ। 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନକୁ ଆମେ ଧରିକି ଯାଉଛୁ କଂଗ୍ରେସ।
24 ବର୍ଷର ବିଫଳ ସରକାର ବିରୋଧରେ ଲୋୟର ପିଏମ୍ସିରେ ଆଜି ଗର୍ଜିଛି ରାଜ୍ୟ କଂଗ୍ରେସ। ବିଭିନ୍ନ ଅଭିଯୋଗ ନେଇ ରାଜ୍ୟ ସରକାରକୁ ଘେରିବା ଉଦ୍ୟମରେ ବହୁ କଂଗ୍ରେସ କର୍ମୀ ଲୋକସେବା ଭବନକୁ ଘେରାଉ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମ୍ସି। ପୋଲିସ କଂଗ୍ରେସ କର୍ମୀକୁ ଉଠାଇ ନେଇ ଅଟକ ରଖିଛି। ଅନ୍ୟପଟେ ବରିଷ୍ଠ ନେତାମାନେ କହିଛନ୍ତି ଯେ ଦଳିତ, ଗରିବ, କୃଷକ ଏବଂ ମହିଳାଙ୍କ ପାଇଁ କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଯୁବକମାନଙ୍କୁ ଚାକିରି ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ରାଜ୍ୟରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ମୂଲ୍ୟ ବୃଦ୍ଧି ପାଇଛି। କେନ୍ଦ୍ରରେ ଥିବା ଉଭୟ ଭାଜପା ଏବଂ ଏଠାରେ ଥିବା ବିଜେଡି ସରକାର ଲୋକଙ୍କୁ ଶୋଷଣ କରୁଛନ୍ତି। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ୟୁ ନ୍ୟୁଜ୍।